ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ ସମସ୍ତଙ୍କୁ। ତ ଚାଲନ୍ତୁ ଜାଣିବା ଆଜିର ଅପଡ଼େଟ୍ଟି ବିଷୟରେ। ଅପଡ଼େଟ୍ଟି ହେଉଛି, କେବଳ ଏଇ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ ପିଏମ୍ କିସାନ 14ତମ କିସ୍ତି। ତ ଚାଲନ୍ତୁ ଜାଣିବା କେଉଁମାନଙ୍କ ପାଖକୁ 14ତମ କିସ୍ତି ଟ୍ରାନ୍ସଫର ହେବ ଆଉ ଅନ୍ୟମାନଙ୍କ ପାଖକୁ କାହିଁକି ହେବନି ବିଷୟରେ ପୁରା। ତ ପୁରା ଅପଡ଼େଟ୍ଟି ଦେଖିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁ ନାହିଁ। ଦେଶର କୋଟି କୋଟି କୃଷକ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିକୁ ଅପେକ୍ଷା କରି ବସିଛନ୍ତି। ତେବେ ବର୍ତ୍ତମାନ ସେମାନଙ୍କର ଅପେକ୍ଷା ଏବେ ଶେଷ ହେବାକୁ ଯାଉଛି, କାରଣ କେନ୍ଦ୍ର ସରକାର କିଛି ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ପ୍ରଦାନ କରିବାକୁ ଯାଉଛନ୍ତି। ଗଣମାଧ୍ୟମରେ ଚାଲିଥିବା ଖବର ଅନୁଯାୟୀ, ପିଏମ୍ କିସାନ ଯୋଜନାର ଅବଶିଷ୍ଟ କିଛି କିସ୍ତି ଆସନ୍ତା ସପ୍ତାହରେ ମିଳିବାକୁ ଯାଉଛି। ତେବେ ଏଥର ସମସ୍ତେ ଏହି ଯୋଜନାର ଟଙ୍କା ପାଇବେ ନାହିଁ। ଅନେକ କୃଷକ ଏହି ଯୋଜନାରୁ ବଞ୍ଚିତ ହେବାର ସମ୍ଭାବନା ରହିଛି, କେବଳ ସେହି କୃଷକମାନେ ଯେଉଁମାନେ ଏଥିପାଇଁ ଯୋଗ୍ୟ ଅଟନ୍ତି। ତେଣୁ ଆଜି ଏହି ଆର୍ଟିକଲରେ ଆମେ ଆପଣମାନଙ୍କୁ କହିବୁ ଯେଉଁ କୃଷକମାନେ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଇବେ ଏବଂ ଯାହାର ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କା ଟ୍ରାନ୍ସଫର ହେବ, କାହା ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତରିତ କରାଯିବ। ଚାଲନ୍ତୁ ଜାଣିବା କେଉଁମାନେ ଯୋଗ୍ୟ। ଗୋଟିଏ ପରିବାରରେ କେବଳ ଜଣେ ବ୍ୟକ୍ତି ପିଏମ୍ କିସାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ପାଇପାରିବେ। ଅର୍ଥାତ୍ ଆପଣଙ୍କ ପରିବାରର ମୁଖ୍ୟକୁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ 14ତମ କିସ୍ତି ଦିଆଯିବ। ଧରାଯାଉ ଗୋଟିଏ ପରିବାରରେ ଚାରିଜଣ ଲୋକ ଅଛନ୍ତି, ଦୁଇ ପୁଅ ଏବଂ ପିତାମାତା। ଯଦିଓ ଏହି ଚାରିଜଣ ଲୋକ ଚାଷ କରନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ କିସାନ ଯୋଜନାର ଅର୍ଥରାଶି କେବଳ ପରିବାରର ମୁଖ୍ୟଙ୍କ ସରକାରୀ ବ୍ୟାଙ୍କ ଆକାଉଣ୍ଟରେ ଆସିବ, ଅର୍ଥାତ୍ କେବଳ ପିତା। ତେଣୁ ଯଦି ପରିବାରର ମୁଖ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟରେ କୌଣସି ବୈଷୟିକ ସମସ୍ୟା ଥାଏ, ତେବେ ଏହାକୁ ଠିକ୍ ସମୟରେ ସଂଶୋଧନ କରନ୍ତୁ। ଏହି ଲୋକଙ୍କ ପାଇଁ ଟଙ୍କା ବନ୍ଦ ହୋଇପାରେ। ତ ଏବେ ଚାଲନ୍ତୁ ଜାଣିବା କେଉଁମାନଙ୍କ ପାଇଁ ଟଙ୍କା ବନ୍ଦ ହୋଇଯିବ। ଏଥର ଅନେକ ଲୋକ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ପାଇବାରୁ ବଞ୍ଚିତ ହେବାର ସମ୍ଭାବନା ରହିଛି। ଏମାନେ ହେଉଛନ୍ତି ସେମାନେ ଯେଉଁମାନଙ୍କର 13ତମ କିସ୍ତି ଏପର୍ଯ୍ୟନ୍ତ ଆସିନାହିଁ କିମ୍ବା ଯେଉଁମାନଙ୍କର eKYC ଏପର୍ଯ୍ୟନ୍ତ ହୋଇନାହିଁ। ଅନ୍ୟପଟେ ଯଦିଓ ଆପଣଙ୍କର ଆଧାର କାର୍ଡ଼ରେ ତ୍ରୁଟି ଥାଏ, ତେବେ ଆପଣଙ୍କର 14ତମ କିସ୍ତି ବନ୍ଦ ହୋଇପାରିବ। ତେଣୁ ଯଦି ଆପଣଙ୍କର eKYC ହୋଇନାହିଁ, ତେବେ ତାହେଲେ ଜଲ୍ଦି କରିନିଅନ୍ତୁ। ଆଧାର କାର୍ଡ଼ରେ ଯଦି ତ୍ରୁଟି ଅଛି, ତାହେଲେ ଆଧାର କାର୍ଡ଼କୁ ସଂଶୋଧନ କରିଦିଅ ନିଅନ୍ତୁ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ତ୍ରୁଟି ଅଛି, ତାହେଲେ ସଂଶୋଧନ କରିନିଅନ୍ତୁ। ଏଥିସହିତ ଅନେକ କୃଷକ ଅଛନ୍ତି ଯେଉଁମାନେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କିଛି ସମସ୍ୟା ହେତୁ ଠିକ୍ ସମୟରେ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଇବାରେ ସକ୍ଷମ ହୁଅନ୍ତି ନାହିଁ। ଏହିପରି ଲୋକମାନେ ଯଥାଶୀଘ୍ର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା ବୈଷୟିକ ତ୍ରୁଟି ମଧ୍ୟ ସଂଶୋଧନ କରିବା ଉଚିତ। ତ ଜାଣିଲେ ଆଜିର ଅପଡ଼େଟ୍ ବିଷୟରେ। ତ ଜଲ୍ଦି କରନ୍ତୁ, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କିଛି ତ୍ରୁଟି ଅଛି, ଯେଉଁମାନଙ୍କର ଆଧାର କାର୍ଡ଼ରେ ସଂଶୋଧନ କରିବାର ଅଛି, କିଛି ତ୍ରୁଟି ଅଛି, ତାକୁ ସଂଶୋଧନ କରିନିଅନ୍ତୁ। ଯେଉଁମାନଙ୍କର eKYC ଏବେ ପର୍ଯ୍ୟନ୍ତ ହୋଇନାହିଁ, 13ତମ କିସ୍ତି ପାଇନାହାନ୍ତି, ସେମାନେ ବି ସେମାନଙ୍କର eKYC କରିନିଅନ୍ତୁ। ନହେଲେ ଆପଣମାନେ ଆଉ ପିଏମ୍ କିସାନ ନିଧି ସମ୍ମାନ ନିଧି ଯୋଜନାର ଟଙ୍କା ପାଇବେ ନାହିଁ। ଧନ୍ୟବାଦ ଅପଡ଼େଟ୍ଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରି ଜଣାଇଦେବେ। ମୁଁ ରହୁଛି, ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।